ମୂଳରେ ଶ୍ରଦ୍ଧାଳୁ ଦେଖିଲେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ। ଉଦିତ ସୂର୍ଯ୍ୟଙ୍କୁ ସ୍ୱାଗତ କରି ମହାପ୍ରଭୁଙ୍କ ଆଶିଷ ନେଲେ ଶ୍ରଦ୍ଧାଳୁ। ଏଥିପାଇଁ ନୂଆବର୍ଷ ଅବସରରେ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ବଡ଼ି ଭୋରୁ ନୀତିକାନ୍ତି କରାଯାଇଥିଲା। ନୂଆବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଥିଲେ ଭକ୍ତ।
ଭଲରେ ହେଇଛି ମହାପ୍ରଭୁର କୃପାରେ। और ଲେଟ୍ ନାଇଟ୍ରୁ ହିଁ, ରାତିରୁ ହିଁ ଶ୍ରୀମନ୍ଦିରରେ ବି ବହୁତ ଭାରୀ ମାତ୍ରାରେ ଭକ୍ତମାନେ ଆସୁଛନ୍ତି। ଆମେ ସବୁକୁ welcome କରୁଛୁ, ନୂଆ ବର୍ଷର ଶୁଭେଚ୍ଛା ଜଣାଉଛୁ और ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତ ଭଲରେ ଦର୍ଶନ କରିବା ପାଇଁ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ସେମାନେ କାଇଣ୍ଡଲି ଯେଉଁ ଆମର ପୁଲିସ ପର୍ସନାଲ ଅଛନ୍ତି ଅନ୍ ଡ୍ୟୁଟି, ତା ସାଙ୍ଗରେ କୋଅପରେସନ୍ ରଖିବେ। ଆମେ ଇନସିଓର କରିବୁ କି ପୁରୀରେ ଯେଉଁ ବି ଆସୁଛନ୍ତି, ଆଜି ଯେଉଁ ବି ଆସିବେ, ସେମାନେ ମହାପ୍ରଭୁର ବହୁତ ହି ଭଲରେ ଦର୍ଶନ କରିବେ।
ଆମର ନୀତି ନିର୍ଘଣ୍ଟ ପ୍ରକାରେ ସେବାୟତମାନେ ଏବଂ ପ୍ରଶାସନ ସହିତ ଉତ୍ତମ ସମନ୍ୱୟ ରକ୍ଷା କରି ନୀତିଗତି 2 ଦିନ ହେଲାଣି ଠିକ୍ ଚାଲିଛି, ଯାହାଫଳରେ କି ଭକ୍ତମାନେ ଠିକ୍ ସମୟରେ ମହାପ୍ରସାଦ ପାଇପାରୁଛନ୍ତି। ଏବଂ ଆଜି ଆମର ଠିକ୍ ସମୟରେ ଯେପରି ଭାବରେ କହନ୍ତୁ 10ଟା ପୂର୍ବରୁ ଭୋଗମଣ୍ଡପ ଆମର 10ଟାରୁ ସରିଯାଇଛି।
ମନ ଭାରି ତୃପ୍ତ ହେଇଗଲା ମନ, ଏତେ ସୁନ୍ଦର ଦର୍ଶନ ଭଗବାନଙ୍କର, ଏତେ ମାନେ କିଛି କହିପାରୁନି, ଏତେ ଖୁସି ଲାଗୁଛି ଆଉ ଏତେ ଦୁଃଖ ବି ଲାଗୁଛି ଯେ ଭଗବାନ କୋହ ସମ୍ଭାଳି ପାରୁନି। ଯେମିତି ଏତେ ଦୂରରୁ ଆସିକି ବି ଆମକୁ ଏତେ ଭଲ ଦର୍ଶନ କଲେ, ସବୁ ଭଲରେ ଭଲ ହେଇଗଲା। ଆଉ ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ, ନୂତନ ବର୍ଷରେ ସମସ୍ତେ ଖୁସିରେ ରୁହନ୍ତୁ।
ପୂର୍ବ ପରିଚାଳନା କମିଟି ନିଷ୍ପତ୍ତି ମୁତାବକ ଆଜିଠାରୁ ଶ୍ରୀମନ୍ଦିରରେ ଲାଗୁ ହୋଇଛି ନୂଆ ନିୟମ। ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ନେବାକୁ ବାରଣ କରାଯାଇଛି। ତେଣୁ ପ୍ରବେଶ ପୂର୍ବରୁ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀମାନେ ସିଂହଦ୍ୱାର, ଦକ୍ଷିଣ ଦ୍ୱାର ଓ ପଶ୍ଚିମ ଦ୍ୱାର ନିକଟରେ ନିର୍ମାଣ ହୋଇଥିବା ସ୍ୱତନ୍ତ୍ର ମୋବାଇଲ ଷ୍ଟାଣ୍ଡରେ ନିଜର ମୋବାଇଲ ରଖି ଭିତରକୁ ପ୍ରବେଶ କରିଛନ୍ତି। ଶ୍ରୀମନ୍ଦିର ଭିତର ଫଟୋ ଓ ଭିଡିଓ ବାରମ୍ବାର ଭାଇରାଲ ହେଉଥିବାରୁ ଏପରି କଟକଣାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ତେବେ ପାଳିଆ ସେବକମାନେ କ୍ୟାମେରା ନଥିବା ଫୋନ୍ ଭିତରକୁ ନେଇପାରିବେ।
ଆଜିର ଦର୍ଶନ ଆମର 2ଟାରୁ ଆରମ୍ଭ କରାଯାଇଛି, ସକାଳେ 2ଟାରୁ। ଆମର ତରଫରୁ keeping in mind the high inflow of tourist ଆମେ ଇଲାବୋରେଟ୍ ଆରେଞ୍ଜମେଣ୍ଟ ବି କରିଛୁ और ସବୁ ସେବାୟତ ମାନଙ୍କର ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ବି ତାଙ୍କର କୃପାରେ ଭଲ ଭାବରେ ଚାଲିଛି। ଆଜିଠୁ ଆରମ୍ଭ କରିଛୁ, ଏପର୍ଯ୍ୟନ୍ତ ଭଲ ସହଯୋଗ ବି ମିଳୁଛି। ସେଥିରେ ଯାହା ଯାହା ବି ଇସ୍ୟୁଜ୍ ଆସିବ, ଆମେ ତାକୁ ଆସନ୍ତା କିଛି ଦିନ ଭିତରେ ରିଜଲ୍ଭ କରିବୁ।
ଓଡ଼ିଶାରେ ଗୋଟିଏ ପ୍ରଖ୍ୟାତ ପର୍ବ ଆଜି ଶାମ୍ବ ଦଶମୀ ପର୍ବ, ସୂର୍ଯ୍ୟନାରାୟଣଙ୍କର ଆରାଧନା କରାଯାଏ। ଯେଉଁମାନେ ଆଜିର ଦିନରେ ସୂର୍ଯ୍ୟନାରାୟଣଙ୍କୁ ପ୍ରାତଃକାଳରେ ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କର ଶରୀରର ବିବିଧ ପ୍ରକାର ରୋଗ ପ୍ରଶମିତ ହୋଇ ଆନନ୍ଦରେ ଜୀବନଯାପନ କରନ୍ତି। ଏହା ହେଉଛି ଆମର ପରମ୍ପରା। ତଦ ବ୍ୟତୀତ ମହାପ୍ରଭୁଙ୍କର ନୀତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତ୍ୱରାନ୍ୱିତ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶନକୁ ଆଖି ଆଗରେ ରଖି ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସେ ବ୍ୟବସ୍ଥା ରଖିଛନ୍ତି ଏବଂ ଆମେ ଏହା ହିଁ ଚିନ୍ତା କରୁଛୁ, ଭଗବାନଙ୍କ ଦୟାରୁ ଆନନ୍ଦରେ ଭକ୍ତମାନେ ଦର୍ଶନ କରି ତାଙ୍କର ଗୃହକୁ ଶାନ୍ତିରେ ଫେରିଯାଆନ୍ତୁ।
ପ୍ରାୟ ରଖୁଛନ୍ତି। ପ୍ରଥମେ ଆମର ସକାଳୁ ଆସି ଆମର ନୀତି ଆଡ଼ମିସନ୍ ରଖିଥିଲେ, ତାପରେ ତହସିଲଦାର ରଖୁଛନ୍ତି, ତାପରେ ସବ୍ କଲେକ୍ଟର ସାର୍ ରଖୁଛନ୍ତି। କିଛି ସେବାୟତ ଅଛନ୍ତି, ମାନେ ବହୁତ ପ୍ରାୟ ରଖି ଯାଉଛନ୍ତି, କିଛି ବି ଆଣୁନାହାନ୍ତି। ସେବାୟତ ଛୋଟ ମୋବାଇଲ ବି ଧରୁଛନ୍ତି, ଦଇତାପତି ରଖୁଛନ୍ତି, ଏପଟେ ସିଙ୍ଗାରୀ ରଖୁଛନ୍ତି, ଆପଣଙ୍କର ପଢ଼ିଆରି ସେଠି ସମସ୍ତେ ପ୍ରାୟ ରଖୁଛନ୍ତି। ମୋବାଇଲ ସେଫ୍ଟି ପାଇଁ ଆମେ ରଖିଛୁ, ଆମର ତାଙ୍କ ନାଁଟା ରଖୁଛୁ, ଆଉ ତାଙ୍କ ଉପରେ ଫୋନ୍ ନମ୍ବରଟା ରଖୁଛୁ, ଆଉ ଟୋକନଟେ ଦେଉଛୁ। ବାଇଚାନ୍ସ ତାଙ୍କ ଟୋକନଟା ବି କେଉଁଠି ମିସୟୁଜ୍ ହେଇଯାଏ, ତାହେଲେ ଆମେ ତାଙ୍କର ନମ୍ବରଟା ଦେଲା ବେଳକୁ ଆମେ ତାଙ୍କ ନମ୍ବରଟା ପଚାରୁଛୁ। ମାନେ ତାଙ୍କର ନମ୍ବରଟା ସେ ଯଦି ସଠିକ୍ କହିବେ, ତାକୁ ଆମ ମୋବାଇଲଟା ତାଙ୍କୁ ରିଟର୍ଣ୍ଣ ଦେବୁ।
ନୂଆବର୍ଷ ସହ ରବିବାର ଶାମ୍ବ ଦଶମୀ ପଡୁଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।